ହେଲେ ଆମ ଶାମୁକା କୁଆଡ଼େ ଗଲା? ମୁଁ ଏଇଠି ଭାଉଜ। ଭାଉଜ, ତମେ କଣ ଭାବିଲ ଆଜି ଭଳି ଦିନକୁ ମୁଁ ଭୁଲି ଯାଇଛି? ଜମା ବି ନୁହଁ। ଆଜି ହଉଛି ମୋ ଜୀବନର ବହୁତ ବଡ଼ ଦିନ। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ହେଲେ ଭାଇ, ଆମ ଭାଇମାନେ?
ଆମେ ଏଇଠି ଶାମୁକା।
କେତେ ଲେଟ୍ ହେଲାଣି? ଦେଖିଲା କେତେଟା ବାଜିଲାଣି? ମୁଁ ରାକ୍ଷୀ କେତେବେଳେ ବାନ୍ଧିବି?
ଲୋ ମୋ ସୁନା ଭଉଣୀ, ଆଜି ପରେ ରାକ୍ଷୀ ପୂର୍ଣ୍ଣେଇ। ଏଇ ଦିନରେ ତୁ ଆମ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାଉ ଆଉ ଆମର ମଙ୍ଗଳ କାମନା କରିଥାଉ।
ଆଉ ସାନ ଭାଇ କୁଆଡ଼େ ଯାଇଥିଲ?
ଲୋ ମୋର ସୁନା ଭଉଣୀ, ସେଥିପାଇଁ ପରା ଆମେ ବଜାରକୁ ଚାଲି ଆସିଥିଲୁ ତୋ ପାଇଁ ନୂଆ ଡ୍ରେସ୍ ଆଣିବାକୁ।
ହଁ, କାଇଁ ଦେଖିଆ।
ତୋତେ ବାହା ଦବୁ ଗୋଟେ ଛୋଟ ବରକୁ।
ଭାଇ!
ଭାଉଜକୁ ବାର ବାର ମନା କରୁଛି, ଭାଇକୁ କହି କଲେଜରେ ଆଡମିସନ କରିଦେଲେ। ହେଲେ ଏ କଲେଜଟା ମତେ କାହିଁ ଠିକ ଠିକ ଲାଗୁନି। ଏଠି ପିଲାମାନେ ପାଠ ପଢିବା ନାଁରେ ଗୁଣ୍ଡାଗିରି କରୁଛନ୍ତି।
ନାଁଟା ରମ୍ଭା ନା ମେନକା ନା ଉର୍ବଶୀ ନା ତାଙ୍କ ମାଉସୀ ଝିଅ?
ମାଇସେଲ୍ଫ ଶାମୁକା।
ସେଲ୍ଫ ମାନେ ବୁଝନା ମ୍ୟାଡାମ, ଆମେ ହେଲୁ ଖାଣ୍ଟି ଓଡ଼ିଆ ଟୋକା। ଯାହା କହିବାର ଅଛି ଖାଣ୍ଟି ଓଡ଼ିଆରେ କୁହନ୍ତୁ।
ତମ ନାଁଟା?
ଶାମୁକା ଦାସ।
କୋଉଠାରୁ ଆସିଛନ୍ତି? ସ୍ୱର୍ଗରୁ, ନନ୍ଦନକାନନରୁ ନା କୁଞ୍ଜବନରୁ?
ମୁଁ ଆପଣଙ୍କ କଥାଟା ଠିକ ସେ ବୁଝିପାରିଲିନି।
କଣ ପାଇଁ ଆସିଛନ୍ତି? ପ୍ରେମ କରିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଏ କଲେଜକୁ ଆସିଛି ପାଠ ପଢିବାକୁ। ତା ଛଡା ଏତେ ସବୁ କଥା ପଚାରିବାକୁ ଆପଣ କିଏ? କଣ ଏ କଲେଜର ଗୁଣ୍ଡା?
ସାରିଦେଲ ରାଜା। ଆପଣ ଭୁଲ କଲେ ବେଶ। ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ଆଟାକ୍ କରେ, ମାରିଦିଏ, ସିଧା ଖାଇଦିଏ। ହେଲେ ଏମାନଙ୍କର ଶିକାର କରିବା ଷ୍ଟାଇଲ ଟିକେ ନିଆରା। ଶିକାର ମାଂସ ଖାଇବା ପୂର୍ବରୁ ତାକୁ ଟିକେ ଖେଳାନ୍ତି ଆଉ ତା ସହିତ ଟିକେ ଖେଳନ୍ତି।
ଆଉ ଶିକାର ହାନିଆ ହେଇଗଲା ପରେ ତାକୁ ନେଇ ଗୁମ୍ଫା ଭିତରେ ଛାଡ଼ି ଦେଇ ଆସନ୍ତି।
ଆରେ, ମାଲଟା ପୁରା ଚିକେଣା ଅଛି। ତାକୁ ଟିକେ ଖେଳେଇ ଖେଳେଇ ଗୁମ୍ଫାକୁ ବାନ୍ଧି ନେବା।
ଆରେ, ସବୁ ଜାଗାରେ ଦୁଷ୍ଟାମି ଚଳେନି କେତୁ, ସବୁ ଜାଗାରେ ଦୁଷ୍ଟାମି। ତୁ କହିଲୁ ମ୍ୟାଡାମ ଆମ କଲେଜକୁ ନୂଆ କରି ଆସିଛନ୍ତି, ସେ ଆମ ଅତିଥି। କଥା ଅଛି ପରା, ଅତିଥି ଦେବ ଭବ। ମାଇସେଲ୍ଫ ବୀରେନ ଚୌଧୁରୀ। ଏ ମ୍ୟାଡାମ, ଆସୁନାହାନ୍ତି, ମୋ ବୁଲେଟ ଅଛି, ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ନୋ thanks, ମୁଁ ଏକା ଏକା ଯାଇପାରିବି। ହଁ, ସାହାଯ୍ୟର ହାତ ବଢ଼ାଇଥିବାରୁ thanks.
ଓହୋ, ଏ କେଇ ପଦ କଥାଟା ମୋ ଦିଲକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଠିକ ଅଛି, ମୁଁ ଏଥର ଆସୁଛି।
ଶୁଣନ୍ତୁ, ସକାଳୁ ଆସିଥିଲେ, ଆସୁନାହାନ୍ତି? ଆମ ବୀରେନ ବାବୁଙ୍କ ଘରେ ବସି ବିରିୟାନୀ ଟିକେ ଖାଇବା, ତା ସହିତ ଚିକେନ କଷା ଟିକେ ଖାଇବା।
ନୋ thanks, ସେସବୁର ମୋର ଆବଶ୍ୟକତା ନାହିଁ।
ପୁଣି ଦୁଷ୍ଟାମି। ସବୁ ଜାଗାରେ ଦୁଷ୍ଟାମି ଚଳେନି ବାବା। ଆରେ, ଚିକେନ କଷାକୁ ବିରିୟାନୀ ମ୍ୟାଡାମଙ୍କ ପାଟିରେ ଚାଲିବନି ବେ। ଆଗକୁ ଖରା ଦିନ ଆସୁଛି, କହୁନୁ ଦହି ପଖାଳ, ମାନେ ୱାଟର ରାଇସ୍, ୱାଟର ରାଇସ୍।
Madam, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
ବାଘ ଗୁଡ଼ା ନଷ୍ଟ ହେଇଗଲେଣି ସିନା, ହେଲେ ଆମ ଓଡ଼ିଶାରେ କିଛି କୋକୁଶଳ ମାନେ ନିଜକୁ ବାଘ ପୋଷାକ ପିନ୍ଧି ମହାବଳ ବୋଲି ଘୋଷଣା କରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଏମାନେ କେତେଟା ଆଜି ଦେଖିବୁ। ମୋ ପିଲା ଦେହରେ ହାତ ଦେଇଛୁ ମାନେ ନାମ ନବୁ ଝିଅ। ଆଉ ବାଘ ବେଳରେ ହରିଣୀ ପଶିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି ତୁ ଦେଖିବୁ। ଏ ବଡ଼ ଭାଇ, ମ୍ୟୁଜିକ ଷ୍ଟାର୍ଟ।
ବେଲୁ ଚଲେଇଛେ ମୁଇଁ 6 ନମ୍ବର ଗନ୍, ବେଟା କଲି ଯୁଗ ରାବଣ ମୁଇଁ ବହୁତ ଭୟଙ୍କର। 10 ମୁଣ୍ଡ ବାଲା ବେଟା ମୁଇଁ ଲଙ୍କେଶ୍ୱର। ମହାକାଲ କେ ମାନସି ମୁଇଁ ବୋଲେ ବମ୍ ବମ୍, ଆର୍ ମହାକାଲ ବି ଜାନିଛେ ମୁଇଁ କେଡ଼େ ବଡ଼ ଭକ୍ତ। ମହାକାଲ ମୋର ବାପ ହେଲେ ମୁଇଁ ତାକର ସନ୍। ଭୁଲତି ବି ନା କହବୁ ତୁଇ ଆର୍ ବେଟା ଘରେ ବମ୍ ଫିକି କରି ନେଇ ଜିମି ପ୍ରାଣ। ଛୁଆ ବେଲୁ ଚଲେଇଛେ ମୁଇଁ 6 ନମ୍ବର ଗନ୍, ବେଟା କଲି ଯୁଗ ରାବଣ।
ଅନେଇଛ କଣ ବେ? ଝିଅଟା ଏଠୁ ଖସି ଚାଲିଗଲା, ତାକୁ ଫଲୋ କର ବେ। ଶାଳୀର ଶ୍ୱଶୁରର ସମ୍ପତ୍ତି ଉପରେ ବହୁତ ଲୋଭ। ଆଲୋ ଏ ଶାମୁକା, ତୁ କଣ ଭାବିଛୁ ଏଠୁ ଖସି ଚାଲିଯିବୁ? ଆରେ ତୁ ଅନଲାଇନରେ ରହ କି ଅଫଲାଇନରେ ରହିବୁ ତ ହେ ବୀରେନ ଚୌଧୁରୀ ରେଞ୍ଜରେ ନା। ଆଲୋ ଏ ହଉଛି ବୀରେନ ଚୌଧୁରୀର ଲଙ୍କା। ଏଠି ରାସ୍ତା କିଲୋମିଟର ନୁହଁ, ପଡ଼ିଥିବା ଲାଶରେ ମାପା ଯାଏ। ସାରି ଦେଲ ରେ।
ସରିତା, ସରିତା, ଆରେ ଗଲ କୁଆଡେ?
ଓହୋ, ଯାଉଛି ଯାଉଛି।
ଆରେ କଣ କେହି ଦେଖାଯାଉନାହାନ୍ତି? କୁଆଡେ ଗଲେ ସମସ୍ତେ? ସରିତା, ସରିତା!
ଓହୋ, କଣ ହେଲା କହିଲ? କାହିଁକି ଏମିତି ଚିଲଉଛ?
କରିବୁନି, ଆଜି ଖାସ୍ ମୋ ଭଉଣୀର ଲଗ୍ନ ଧାରାଟି।
ଆଉ ତା ବୋଲି କଣ ତମେ ସମସ୍ତଙ୍କୁ ମୋର କଥା ଛଡେଇ ଏକା କହିବ ନା କଣ?
ସେ କଥା ନୁହଁ ସରିତା, ଭବାନୀ ବାବୁ ଯେ କେତେ ବଡ ଲୋକ, ସିଏ ଯେତେବେଳେ ମୋ ଭଉଣୀକୁ ବୋହୂ କରିଦେବାକୁ ଆସୁଛନ୍ତି, ତାଙ୍କ ଚର୍ଚ୍ଚାରେ ଯଦି ଟିକିଏ ତ୍ରୁଟି ହେଇଯାଏ ନା, ତାହେଲେ ମୋ ସମ୍ମାନ ରହିବ ଟି?
ଓହୋ, ତମେ କାହିଁକି ସେ କଥା ଚିନ୍ତା କରୁଛ କହିଲ? ଆମ କେଶବ ଆଉ ସୁଦେବ ଅଛନ୍ତି ମାନେ ସେ ସବୁ କାମ ଠିକ ସମୟରେ କରିଦେବେ।
ହଁ ସରିତା, ଆଜି ଯଦି ମୋର ବାପା ବୋଉ ଥାଆନ୍ତେ ତାହେଲେ ତାଙ୍କ ଗୋଡ଼ ତଳେ ଲାଗୁନଥାନ୍ତା। ଭାଇ ଭଉଣୀଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଦେଇ ସେମାନେ ଆରପାରିକୁ ଚାଲିଗଲେ। ଆଉ ସେଇଦିନ ଠାରୁ ଏମାନଙ୍କୁ ମୁଁ ଯେ କେତେ କଷ୍ଟ କରି ମଣିଷ କରିଛି ସେ କଥା ଭଗବାନ ହିଁ ଜାଣନ୍ତି।
ଓହୋ, ସେ କଥା ଛାଡ଼, କହିଲ ଆଉ କଣ କାମ ବାକି ରହିଗଲା?
ଏ ସୁଦେବଟାକୁ ମିଠା ଆଣିବାକୁ ଭୁଲିଗଲି କହିବାକୁ।
ଓହୋ, ତମର ସିନା ମନେ ନାହିଁ, ହେଲେ ମୋର ମନେ ଅଛି। ମୁଁ ପରା କେଶବ ହାତରେ ମିଠା ଦେବାକୁ ପଇସା ଦେଇଛି।
ତାହେଲେ କେଶବଟା ଏଯାଏଁ ଗଲା କୁଆଡେ?
ଏଇ ଆସୁଥିବ।
ଭାଇ, ମୁଁ ଆସି ପହଞ୍ଚି ଗଲିଣି, ତମର ଜମାରୁ ଚିନ୍ତା କରିବା ଦରକାର ନାହିଁ।
ଦେଖିଲ କେମିତି ଠିକ ସମୟରେ ଚାଲି ଆସିଲେ।
କିରେ, ଭଲ ଭଲ ମିଠା ଆଣିଛୁ ତ?
ହଁ ଭାଇ, ଜଗନ୍ନାଥ ସୁଇଟରୁ 5 ପ୍ରକାର ଭଲ ମିଠା ନେଇ ଆସିଛି।
ତୁ ତ ଆସିଲୁ, ହେଲେ ସୁଦୀପଟାକୁ ସେମାନଙ୍କୁ ଆଣିବାକୁ ଛକକୁ ପଠେଇଥିଲି ଯେ ତାର ଏଯାଏ ଦେଖା ନାହିଁ।
ହେଲେ ଭାଇ, ସେମାନେ ଆସିବାର ଯୋଉ ଟାଇମ ଦେଇଥିଲେ ସେ ଟାଇମ ତ ଗଡ଼ିଗଲାନି, ହେଲେ ସେମାନେ ଆସୁନାହାନ୍ତି କାହିଁକି?
ହଁ ହଁ, ମୋ ମନଟା କାହିଁକି ଭାରି ବହି ଘାଣ୍ଟି ହଉଛି। ବାଟରେ କିଛି ଅସୁବିଧା ହେଇଗଲାନି ତ?
ନାଇଁ ସରିତା, ପଞ୍ଚୁ ମଉସା ଏ ବାହାଘରର ମଧ୍ୟସ୍ଥି ଅଛନ୍ତି ମାନେ ତମେ ଦେଖିବ ସରିତା, ସେମାନେ ନିଶ୍ଚୟ ଆସିବେ।
ତାହେଲେ ସେମାନେ ଆସୁନାହାନ୍ତି କାହିଁକି?
ସେମାନେ ଆସିବେନି ବାପା।
ଆସିବେନି?
ଆସିବେନି?
ସେମାନେ କାହିଁକି ଆସିବେନି?
ହଁ, ତୋରି ପାଇଁ।
ମୋ ପାଇଁ?
ହଁ, ତୋରି ପାଇଁ। ଆରେ ବାପା, ତୋ ଭଉଣୀ ଚରିତ୍ରହୀନ ଏ କଥା ଜାଣି ଶୁଣି ଆ ଭବାନୀ ବାବୁ କେମିତିଆ ବଡ଼ ଲୋକ ଜାଣିଛୁ, ଆ ତା ଘରେ ବନ୍ଧୁ ବାନ୍ଧିବାକୁ ଆ ସାହସ କଲୁ କେମିତି?
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନହେଲେ ମୁକ୍କା ମାରି ତମ ଫିଗରଟା ଚେଞ୍ଜ କରିବାକୁ ମତେ ବେଶୀ ସମୟ ଲାଗିବନି।
ଆରେ ବାପା, ଆ ମୋ ଉପରେ ରାଗିଲେ ମୁଁ କଣ କରିବି କହିଲୁ? ମୋ ଦୁଇ କାନ ଯାହା ଶୁଣୁଛି ମୁଁ ସେୟା କହୁଛି।
କଣ ଶୁଣୁଛନ୍ତି ମଉସା? ସଫା ସଫା କୁହନ୍ତୁ।
ହଁ, ମୁଁ କଣଟା ଶୁଣୁଛି ସେଇ କଥା ପଚାରିଲେ ବରଂ ମୁଁ ଟିକେ ଖୁସି ହୁଅନ୍ତି।
ମଉସା,
କିରେ ବାପା, ତୋ ଭଉଣୀ କଲେଜରେ ପାଠ ପଢିବା ଭିତରେ ତାର ଫିଜ୍ ଉଡ଼େଇ ଦେଇଛି, ମାନେ ବିବାହ ପୂର୍ବରୁ ତାର ବାସର ସରିଯାଇଛି।
ମଉସା,
ମୋ ଫିଜ୍
ମଉସା, ଆମେ ଦି ତିନିଟା ଭାଇ ଥାଉ ଥାଉ ତମେ ଆମ ଭଉଣୀ ଶାମୁକା ନାଁରେ ଅପବାଦ ଦେବାକୁ ସାହସ କଲ କେମିତି?
ମଉସା, ଶାମୁକା ଯଦି ତମ ନିଜ ଝିଅ ହେଇଥାନ୍ତା, ତମେ କଣ ତା ନାଁରେ ଏମିତି ଅପମାନ ଦେଇପାରିଥାନ୍ତ?
ହଉ, ମୁଁ ଯଦି ମିଛ କହୁଛି ତାହେଲେ ଦେଖିବ ଏ ଚିଠି ଆଉ ଫଟୋ। କଣ ଦେଖିଲ ତ? କଣ ଦେଖିକି ଆଉ ଫିଜ୍ ଉଡ଼ିଗଲା ନା କଣ?
ମଉସା, ଏ ଫଟୋ, ଏ ଚିଠି।
ହଁ, ଏ ଫଟୋ ଆଉ ଚିଠି, ଏ ଫଟୋରେ ଥିବା ଟୋକା ସହିତ ତମ ଭଉଣୀର ପ୍ରେମ ସମ୍ପର୍କ ଅଛି।
ମଉସା,
ଛି ଛି ଛି, ଏ କଥା ଜାଣି ଶୁଣି ମଧ୍ୟ ମତେ ଏତେ ବଦନାମ କରିଦେଲ।
ମଉସା,
ଆ ଚୁପ୍। ଆ ଛୋଟ ଲୋକ କୋଉଠିକାର? ସେ ଚିଠି ଆଉ ଫଟୋ ଯଦି ମୋ ହାତରେ ପଡ଼ିଥାନ୍ତା, କଥାଟାକୁ ମୁଁ ଚାପି ଦେଇଥାନ୍ତି। ଆ ସୀତା ଭବାନୀ ବାବୁଙ୍କ ହାତରେ ପଡ଼ିଗଲା। ଆ ଭବାନୀ ବାବୁ ମୋତେ ଡାକି ଯେମିତି ଦେଖେଇଦେଲେ, ବାପାରେ ଗୋଟେ ଥର ତ ଫିଜ୍ ଉଡ଼ିଗଲା। ଆଉ
ମଉସା,
ଛି ଛି ଛି, ବୁଝିଲୁ ବାପା, ମୁଁ ପଞ୍ଚୁଆ ମହାନ୍ତି, ଏତେ ସହଜରେ ଛାଡ଼ିବା ଲୋକ ନାହିଁ। ମଉସା ଡାକି ଡାକି ମୋ ଫ୍ରିଜ ଉଡ଼ିଦେଲୁ। ଦେଖିବୁ, ତମ ସମସ୍ତଙ୍କୁ ମାନହାନି କେସରେ ଦେବି।
କେସ୍ ଲଢିବା ପାଇଁ ପାଖରେ ଧନ ଅଛି ତ?
କିରେ ବାପା, ଆ ଚୋର ଧରା ପଡ଼ିଲା ପରେ ବି ପୁଣି ଦାଦାଗିରି। ଦେଖିବୁ, ଏ ପଞ୍ଚୁଆ ମହାନ୍ତିର ଫ୍ରିଜରେ ହାତ ମାରିଛୁ ମାନେ ତୋ ଭଉଣୀଟା ସବୁଦିନ ପାଇଁ ବାଡୁ ହୋଇ ରହିଯିବ।
ଆବେ ଯା ଯା ଯା, ତୋର ପରି ଭଡ଼ଙ୍ଗା ଟାଉଟର ମୁଁ ଏମିତି କେତେ ଦେଖିଛି।
ମୁଁ ତ ଯିବି, ହେଲେ କଥାଟା ସତ କି ମିଛ ତମ ଗୁଣମତୀ ଭଉଣୀ ଆସିଲେ ପଚାରି ବୁଝି ନବ।
ଆବେ ଯା,
ଯାଉଛି, କଣ କହୁଛି ନା କଣ?
ଆବେ ଯିବୁ ନା ଦେଖିବୁ?
ଯିବି ଯିବି ବା।
ଆବେ ଯା ଆବେ।
ହଁ, ଏଇଠି ବାପା ଅର୍ଜୁନା ପୁଅ, ଏ ବାପା ହାଡୁ ପୁଅ ଯାଉଛି, ଦେଖିବା ତୋ ବୋପା ତମ ପିଠିରେ ପଡ଼ିବ। ମୁଁ ପଞ୍ଚୁଆ ମହାନ୍ତି, ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଆଉ ଯାହାର ଖାଆନ୍ତି ଆଉ ତାର ଖାଆନ୍ତି। ଦେଖିବା କା ଘୋଡ଼ା କେତେ ପାଣି ପିଏ।
ମୁଁ ହଜାର ଥର ମନା କରିଛି ପଢିଲା ଝିଅଟାକୁ କଲେଜକୁ ପଠାଅନି, ହେଲେ ତମେ ସବୁ କଣ ମୋ କଥା ଶୁଣିଲ? ଏଥର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବୁଲ।
ଭାଇ, ଘଟଣାଟା ସତ କି ମିଛ ଶାମୁକାକୁ ଡାକି ପଚାରିବା ଠିକ ହବ।
ହଁ ଭାଇ, ଶାମୁକାକୁ ଡାକି ପଚାର। ତା ଯୋଗୁ କଣ ଆମ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି?
ହଁ ରେ, ମୋ ଆଦର୍ଶରେ ଗଢା ଏ ଶାମୁକାଟା କି ଦିନେ ଏତେ ତଳକୁ ଖସିଯିବ ଶାବୁକାକୁ ଡାକି ପଚାରିବି। ଶାବୁକା, ଶାବୁକା!
ଭାଇ, ମତେ ଡାକିଲେ କି?
ହଁ, ତତେ। ତୋରି ଯୋଗୁ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ତୁ ତ ଆମ ଭଉଣୀ ନୁହଁ, ଏ ବଂଶରେ ଗୋଟେ କଳଙ୍କ।
ଭାଇ, ସେମିତି ତ ମୁଁ କିଛି କରିନି ଯୋଉ କଥାରେ ତମ ମାନ ସମ୍ମାନ ଇଜ୍ଜତ ତଳେ ପଡ଼ିଯିବ।
କଣ କହିଲୁ? ତୁ କିଛି କରିନୁ? କିଛି କରିନୁ ତୁ? ତାହେଲେ ଫଟୋ, ଏ ଚିଠି, ଏସବୁ କାହାର?
ଭାଇ, ମୁଁ ସତ କହୁଛି, ଏ ଫଟୋ ଚିଠି ବିଷୟରେ ମତେ କିଛି ବି ଜଣା ନାହିଁ।
ହଁ ହଁ, ସେଇ ଫଟୋ ଆଉ ଚିଠି। ଆଲୋ ଏଇ, କଲେଜକୁ ଯିବା ବାହାନାରେ ତୁ ପାର୍କରେ ପୁଅମାନଙ୍କ ସହିତ ଫଟୋ ଉଠାଉଛୁ, ଏସବୁ କଥା କଣ ମିଛ?
ଭାଉଜ, ତମେ ବି ଶେଷରେ ମତେ ଭୁଲ ବୁଝୁଛ।
ସମସ୍ତେ ଭୁଲ ବୁଝିବାକୁ ତୁ ପ୍ରମାଣ ଦେଇସାରିଛୁ।
ଭାଇ, ଏସବୁ ମିଛ, ଏ ବିଷୟରେ ମୁଁ କିଛି ବି ଜାଣିନି ଭାଇ।
କିଛି ଜାଣିନୁ ତୁ? କିଛି ଜାଣିନୁ? ତୁ ମିଛ କହୁଛୁ। ତା ମାନେ ତତେ ମୁଁ ମାରୁ ମାରୁ ମାରିଦେବି।
ନାଇଁ
ଓହୋ, ବଢିଲା ଝିଅଟା ଉପରକୁ ହାତ ଉଠାଉଛ, ତମକୁ ଟିକେ ଲାଜ ଲାଗୁନି?
ତମେ ଚୁପ୍ କର ଶାବୁକା। ଲାଜ ମହତକୁ ଏ କଳଙ୍କିନୀଟା ମୋ ଦାଣ୍ଡରେ ନିଲାମ କରିଦେଇଛି।
ଭାଇ,
ଗାଁର ଯୋଉ ଲୋକମାନେ ମତେ ସମ୍ମାନ ଦଉଥିଲେ, ସେମାନେ ଆଜି ମତେ ଦେଖିଲେ ଘୃଣାରେ ନାକ ଟେକିବେ। ବାର ଲୋକର ବାର କଥା ଶୁଣି ଶୁଣି ମୋ ମୁଣ୍ଡ ତଳକୁ ହେଇଯିବ।
ନାଇଁ ଭାଇ, ମୁଁ ସେମିତି କିଛି କରିନି, ମୁଁ ସତ କହୁଛି। ଗୋଟେ ବାହାର ଲୋକଟା କଥା ତମେ ବିଶ୍ୱାସ କରୁଛ, ହେଲେ ତମ ଭଉଣୀ ଉପରେ ତମର କଣ ଏତିକି ବିଶ୍ୱାସ ନାହିଁ?
ଆଉ ପ୍ରମାଣଟା ହାତାହାତି ପାଇସାରିଲା ପରେ ତୁ ଆଉ ସଫେଇ ଦେବା ଦରକାର ନାହିଁ। ବାହାରି ଯା, ବାହାରି ଯା ମୋ ଘରୁ। ତୋ ମୁହଁ ଆଜିଠାରୁ ଆଉ ମୁଁ ଦେଖିବାକୁ ଚାହେଁନି।
ଭାଇ,
ଚୁପ୍, ଚାଲିଯା ମୋ ସାମ୍ନାରୁ। ଆଉ ଶୁଣ, କେବେ ବି ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଚେଷ୍ଟା କରିବୁନି। ଯଦି ପାରୁ ତାହେଲେ ସେଦିନ ତୋ ବଡ ଭାଇର ମଲା ମୁହଁ ଦେଖିବୁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ମୁଁ ଏ ଘର ଛାଡ଼ି ଚାଲିଯିବି ଭାଇ, ଏ ଘର ଛାଡ଼ି ମୁଁ ଚାଲିଯିବି ଭାଇ, କିନ୍ତୁ ମତେ ଯିଏ ପାଳି ପୋଷି ମଣିଷ କରେଇଛନ୍ତି, ତାଙ୍କର ଯଦି ଟିକେ ବି କିଛି ହେଇଯାଏ, ମୁଁ ସହିପାରିବିନି ଭାଇ, ମୁଁ ସହିପାରିବିନି ଭାଇ। ତମେ ହଉଛ ଏ ଘରର ଦେବତା। ଦେବତା ଯଦି ମନ୍ଦିରରେ ନଥାନ୍ତି, କେହି କଣ ମନ୍ଦିରକୁ ମୁଣ୍ଡିଆ ମାରନ୍ତି?
ଶାବୁକା।
ଭାଉଜ, ତମେ ବି ଶେଷରେ ମତେ ଭୁଲ ବୁଝିଲ ନା? ତମେ ପରା ଦିନେ ମତେ କହୁଥିଲ, ତମେ ମୋ ନଣନ୍ଦ ନୁହଁ, ତମେ ହଉଛ ମୋ ଝିଅ।
ହଁ, ଆଉ କିଛି କହିବା ଦରକାର ନାହିଁ। ଆରେ ତୋ ପରି ଝିଅ ମୋର ଆବଶ୍ୟକତା ନାହିଁ।
ଭାଉଜ, ସାନ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ, ଆଉ ରାକ୍ଷୀର ପାଉଣା ଯେତେବେଳେ ମାଗେ, ତୁ ମତେ ସବୁବେଳେ ଚିଡେଇ ଚିଡେଇ କହୁଥିଲୁ, ଆରେ ର, ତୋ ରାକ୍ଷୀ ପାଉଣାଟା ମୁଁ ଦେବି, ଦେଇଦେବି ତତେ ଗୋଟେ ବୁଢା ବରକୁ। ହେଲେ ଆଜି ଗୋଟେ ବାହାର ଲୋକ କଥାରେ ତୁ ମତେ ଘରୁ ବିଦା କରିଦଉଛୁ।
ଆଲୋ ଯା, ତୋ ଭଳି ଭଉଣୀ ହାତରୁ ମୋର ଆଉ ରାକ୍ଷୀ ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯା।
ମୋ ଝିଅ ଭାଇ, ତମେ ପୁରା ଟିକେ ଟିକେ କଥାରେ ମୁଁ ରାଗିଗଲେ ମତେ ସବୁବେଳେ କହୁଥିଲ, ଆରେ ଏ ସୁନା ଭଉଣୀ, ଆଉ ତୁ ରାଗେନା, ତତେ ତୋ ଭାଇର ରାଣ ଖାଇଦେ, ମୋ ସୁନା ଭଉଣୀଟା ପରା, ଖାଇଦେ। ହେଲେ ଆଜି ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରି ତମେ ବି ମତେ ଏ ଘରୁ କାଢି ଦଉଛ।
ଯା ଯା, ତୋ ପରି ଭଉଣୀ ମୋର ଆଉ ଦରକାର ନାହିଁ। ଯା ଯା, ଶୀଘ୍ର ପାରୁଛ ଘର ଛାଡ଼ି ଚାଲି ଯା।
ଚାଲିଯିବି, ଏ ଘର ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି। କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା, ସବୁ ସ୍ୱପ୍ନଟା ମୋର ପାଣି ଫୋଟକା ପରି ଫାଟିଗଲା। ଆଉ ଯୋଉଦିନ ତମେ ମାନେ ଠିକଟା କଣ ଜାଣିବ, ସେଇଦିନ ଆଖି କାନ୍ଦୁଛି, ମୋ ଲୁହ ସରୁନି।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗଣାର ଅଗଣାରେ ଫସିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗଣାର ଅଗଣାରେ ଫସିଯାଏ ଝଡ଼। ଅଜବ ଅଜବନିଆ ବଜାର, ଲୁହର ଚାଲେ ବେପାର। ଅଜବନିଆ ବଜାର, ଲୁହର ଚାଲେ ବେପାର। ଦୈବ ଯାହା ଲଗାଏ ନିଆଁ, ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି। ଆଖି କାନ୍ଦୁଛି, ଲୁହ ସରୁନି। ଆଖି କାନ୍ଦୁଛି, ଲୁହ ସରୁନି। ଆଖି କାନ୍ଦୁଛି, ଲୁହ ସରୁନି।